ବିହାରି ଷ୍ଟାଇଲ୍ ଚିକେନ୍ ପାଇଁ ଗୋଟା ଗରମ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ଆଉ ଚିକେନ୍ ଆମର ଅଛି। ଜାଳିବାର ମନ୍ତ୍ର ଆସ୍କୁଟି ବାସ୍କୁଟି ଚୁଲି ବେଗେ ଜଳ କୁକୁଡ଼ା। ଏବେ ଗୋଟେ ମୁଁ ପୁଡ଼ିନା ଖାଇବି। ଓକେ, ଚୁଲି ସାଙ୍ଗେ ଜଳିବ, ଏ ମନ୍ତ୍ର ଖାଆନ୍ତୁ। ତ ଆମର ଚିକେନ୍ ହେଇଗଲା ନା 70% ଖଣ୍ଡେ, ଆଉ 2-3 ମିନିଟ୍ ଭିତରେ ଚିକେନ୍ ଆମର ହେଇଯିବ। ଚକୁଳି ଖାଇବାରେ ପୁରା ସମସ୍ତେ ବ୍ୟସ୍ତ, ଦେଖିପାରୁଥିବ। ଅନିଲି ଆଗ ଖାଇସାରିଲା ନା, ମୁଁ ଇଆଡ଼େ ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ଖାଇପାରୁନି। ହାଇ ହ୍ୟାଲୋ, ଜୟ ଜଗନ୍ନାଥ, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୁଁ ଏବେ ସକାଳୁ ସକାଳୁ ପଖାଳ ଖାଇନା ମୁଁ ଗୋଟେ ମେଡ଼ିସିନ ଷ୍ଟୋରକୁ ଯାଉଛି। କାଲି ରାତି କ'ଣ ହେଇଛି ନା, ଗୋଟେ ମଶୁରୀ ଆମେ ହକାଳି ନଥିଲୁ, ସେଇଥିରେ ମୁଁ ଶୋଇପଡ଼ିଲି, ଦେହ ମୁଣ୍ଡ ଖାଲି କୁଣ୍ଡେଇ ହେଉଛି। ମୁଁ ଫାଇନାଲି ଏବେ ମେଡ଼ିସିନ ଷ୍ଟୋର ପାଖକୁ ପହଞ୍ଚିଗଲି ନା, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ମୁଁ ଏବେ ମେଡ଼ିସିନ ଷ୍ଟୋରରୁ ଆସିଲି, 2ଟା ଇଞ୍ଜେକ୍ସନ୍ ଖାଇଲି ଆଉ ମେଡ଼ିସିନ ଟାବଲେଟ୍ ଦେଇଛି 5ଟା। ଇଆଡ଼େ ତ ଆମର 2ଟା ଫ୍ୟାନ୍ ଆସିଗଲେ ନା, ପବଜି ଫ୍ୟାନ୍। ଇଆନେ ମୋବାଇଲ ମୁଁ ଧଇଲି ନା, ସେ ମୋ ପାଖକୁ ସାଙ୍ଗେ ସାଙ୍ଗେ ଚାଲି ଆଇଲେ। ସେଇ ଚୁମନ, ତୋର କୋଉ ବ୍ୟାଚରେ? ଦ୍ୱିତୀୟ। ତୋର? ଅଙ୍ଗନବାଡ଼ି।
ଶିଶୁ।
ତୁ କୋଉ ଜାଗା ସଂଖ୍ୟା ଶିଖିଛୁ?
ଆଳୁ।
ଉଦି ନାହିଁ, ଏଇ ଉଦିଆ ନାହିଁ। ତୁଇ କୋଉ ଜାଗା ସଂଖ୍ୟା ଶିଖିଛୁ? ତୁଇ କୋଉ ଜାଗା? 100 ଯାକେ। 49 କେତେ କେତେ? 49। ଏଇଟା 5 10 9। ଇଏ 100 ଯାକେ ସଂଖ୍ୟା ଆମର ପିଲାଟି ଦେଖ ଶିଖିଛି, 5 10 9 49। ବଢ଼ିଆ, thank you. ତୁ ବଢ଼ିଆ ପାଠ ତ ଭବିଷ୍ୟତରେ ପଢ଼ିବ। 5ଟା ମୁଁ ଗୋଟେ ଟାବଲେଟ୍ ଖାଇଛି, ଆଉ 4ଟା ଟାବଲେଟ୍ ରହିଲା। ଓ ଦେଖି ଦେଖ, ମୁଁ ଡାକିଲି ପ୍ରଶ୍ନ ପଚାରିବା ପାଇଁ, ସିଏ ତାକୁ ପଇସା ଦେଖାଉଛି। ପିଲାଟା ମନ ଦୁଃଖରେ ବଇଛି। କାଲି ହଷ୍ଟେଲ ଯିବ ନା, ଜେଲରେ ପଇଲା ନା, କାଲି ପଇବ ଭିତରେ। କେତେ ପବଜି ଖେଳୁଛି, କେତେ କ୍ରିକେଟ ଖେଳୁଛି, ଖେଳିବ ଆଉ। ଏଇ ଆଜି ଦିନଟା କଥା ହେଇଥା। ଦେଖିବାର ତ ରାଗିରେ କେମିତି ହାଲୋ ହାଲୋ କରୁଛି ଦୁଇଥର ଖଣ୍ଡେ। ଆମର ଅଞ୍ଜନାବାଡ଼ି ଗେଟ୍ ଖୋଲାଗଲା। ଏବେ ପିଲା ଦେଖିପାରୁଥିବେ ସବୁ ଅପେକ୍ଷାରେ ଅଛନ୍ତି। ଗେଟ୍ ଖୋଲିଲେ ଶିଶୁମାନେ ଭିତରକୁ ପଇବେ। ଆମ ସ୍କୁଲ ପିଲା ବି ସବୁ ୱେଟିଂରେ ଅଛି, ଦେଖିପାରୁଥିବ ସବୁ ଗୋଟେ ବ୍ୟାଗ୍ ଟିକେ ଲେଖା ଧରିନା। ସ୍କୁଲ ଗେଟ୍ ନେ ଖୋଲା ଯାଏନା, 9ଟା 15 ହେଇଯିବ, 9:30 ନହେଲେ ସ୍କୁଲ ଗେଟ୍ ଖୋଲାଯିବନି। ଏବେ ଅଙ୍ଗନବାଡ଼ି ପିଲା ଭିତରକୁ ପଇଲେ। ଦେଖିପାରୁଥିବ, ଆଜି ବହୁତ ଜାଗା ଚେଞ୍ଜ କଲା ନା, ଆଜି ଲାଷ୍ଟ ବସା ନା, ସେଥିପାଇଁ କହିଲା ଖୁଣ୍ଟ ମୂଳେ ମାଟିରେ ସବୁଆଡ଼େ ବଇବି। ଦେଖ କିନ୍ତୁ ହନୁମାନ ଘରେ ମୁହଁ କରିଛି, ଦେଖିପାରୁଥିବ। ଆଉ ଆଇବ ନା କ୍ୟାମେରା ମୁହଁକୁ, କାଲି ଯିବ ଜେଲରେ ରହିବ। କେତେ ଗାଁରେ ବିଟି ବିଟି ହେଇନା କ୍ରିକେଟ ଖେଳିଥିଲା, ଖେଳିବ। କାନ୍ଦୁଛି, କାଲି ହଷ୍ଟେଲରେ ପଳେଇବ ନା। ଆଜି ଦିନଟା ଗାଁରେ ଯାହା କରିବା କଥା କରିଥାଉ, ଆଉ ମୁହଁ ଦେଖୁନି ଆଜିରେ, କ'ଣ କରିବା। କାନ୍ଦିନି କାନ୍ଦିନି ପୁଅ, ଯିବୁନି ପଛେ ହଷ୍ଟେଲରେ ଥା ଦିନ। ଫ୍ରେଣ୍ଡ, ଏବେ ଟିକେ ମୁଁ ମେଡ଼ିସିନ ଖାଇଲାକୁ ମୋର ଟିକେ କମିଗଲା ନା। ଏବେ ଆମେ ଯିବୁ। କାଲି ଶ୍ରାବଣ ମାସ ବୋଲି କାଲି ଟିକେ ବିହାରି ଷ୍ଟାଇଲ୍ ଚିକେନ୍ ଖାଲି କଷିନା ଖାଇକି ଚିକୁ ଆମର ବାଇକ୍ ଚଲାଉଛି। ରାସ୍ତା ଦେଖାଉଛି। ଆଗରେ ଆମର ପାଣି ପୁରେଇବା ପାଇଁ ରହିଲା। ଅନିଲି ନଳକୂଅକୁ ଯିବ ପାଣି ପୁରେଇ, ଆମେ ଯାଉଛୁ ଧୀରେ ଧୀରେ ଆଗକୁ। ଅନିଲି, ତୁଇ ପାଣି ପୁରେଇ ନାଇଁ ରେ। ଏବେ ଆମେ ଚାଲିଲୁ ବଣକୁ, ଗାଁରୁ ପାଖାପାଖି 5 କିଲୋମିଟର ଖଣ୍ଡେ ଯିବୁ। ଏବେ ଆମେ ପାଟୁଣ୍ଡା ଛକ, ପାଟୁଣ୍ଡା ତାରିଣୀ ମନ୍ଦିର ହେଇଗଲୁ, ଦେଖିପାରୁଥିବେ। ଏବେ ଆମେ ପାଟୁଣ୍ଡା ଗାଁକୁ ଧୀରେ ଧୀରେ ପଶୁଛୁ, ପ୍ରବେଶ କରୁଛୁ। ଏବେ ବଣ ରାସ୍ତାରେ ଯାଉଛୁ ଚିକେନ୍ ଆଣିବା ପାଇଁ। ଆଉ କିଛି ବାଟ, 1 କିଲୋମିଟର ଖଣ୍ଡେ ରହିଲା ଚିକେନ୍ ସେଣ୍ଟର। ଆମେ ଆଉ କିଛି ଟାଇମ୍ ଭିତରେ ଚିକେନ୍ ସେଣ୍ଟରରେ ପହଞ୍ଚିଯିବୁ। ଗୋଟେ ବାଇକ୍ରେ ଏକଲା ଯାଉଛି, ଆମେ ଚିକୁ ମୁଁ ଗୋଟେ ବାଇକ୍ରେ ଯାଉଛୁ। ଦେଖିପାରିବେ ଚିକୁ ଅନିଲି ଆମର ମୁଡ଼ିନା ଗାଡ଼ି ପଳେଇଲା, ତୀବ୍ର ଗତିରେ ଗାଡ଼ି ଚଲାଉଛି। ଆପଣମାନେ ଦେଖିପାରୁଥିବେ, ପାଗ ପୁରା ଓକେ ଅଛି, ଖରା କାଟୁନି, ବର୍ଷା ହଉନି, ପୁରା ପାଗ ଓକେ, A1 ପାଗ ଅଛି।
ତେଲ ସରିଯିବ, ବନ୍ଦ।
ଏ ତ ଷ୍ଟାର୍ଟ ବନ୍ଦ ହେଲା, ଆମର ପଛରେ ହେଇଗଲା। ଫାଇନାଲି ଚିକେନ୍ ସେଣ୍ଟରରେ ପହଞ୍ଚିଗଲୁ। ଏବେ ଆମର ଅନିଲି ମୋବାଇଲ ବାହାର କଲା ନା, ତାକୁ ଚିକେନ୍ ସେଣ୍ଟର ବାଲାକୁ କଲ୍ କରିବ। ଚିକେନ୍ ସେଣ୍ଟର ଯଦି ବନ୍ଦ ଅଛି। ଅବିନାଶ ଆମର ଟିକେ ଟାୟାର୍ଡ଼ ହେଇଯିବାରୁ ବସି ପଡ଼ିଲା। ଅନିଲି କଲ୍ କରିବାରେ ବ୍ୟସ୍ତ ରହିଲା। ଚିକେନ୍ ସେଣ୍ଟର ଆମ ଗାଁରୁ ଆମେ ପାଖାପାଖି ଏବେ 6 କିଲୋମିଟର ପାଖାପାଖି ଆସିଛୁ ଚିକେନ୍ ପାଇଁ। ସେଣ୍ଟର ଆଗରେ 10 ମିନିଟ୍ ପାଖାପାଖି ଅପେକ୍ଷା କଲେ ନା। ଅନିଲି ତାକୁ 10 ମିନିଟ୍ରେ ତା ତେଲ ଗାଡ଼ି ଚେକିଂ କରିଛି, ନା ନା ସରି, ଷ୍ଟାଣ୍ଡଟା କାଲି ଦବ ବୋଲି ବହିଲେ, ସେ ଏଟା ଚେକିଂ କରିଛି। ଅବିନାଶ ବହିନା ଝାଳଟେ ବାହାରିକି ଆସିଲା ନା, ମୋର ବି ଝାଳ ବାହାରିଲା ନା, ଦେଖେଇ ଦେଉଛି। ଅପେକ୍ଷା କରିବା ଚିକେନ୍ ଟିକେ ଖାଇବା ବୋଲି। ଶ୍ରାବଣ ମାସ କାଲି ପଇଛି ବୋଲି ବହୁତ ଦୁଃଖ ଦେଉଛି ଚିକେନ୍ ବାଲା ଆମକୁ। ଅନିଲି ଖାଇବେ ବୋଲି ଘରେ ଶୋଇଥିଲା, ଉଠିନା ପଳେଇ ଆଇଛି ଚିକେନ୍ ନା କହିଲାକୁ। ଚିକେନ୍ ନା କହିଲା ତ ପେଟ ତ ଗୁଡ଼ୁ ଗୁଡ଼ୁ ହେଇଗଲା, ଆଉ ମୁଁ କ'ଣ କରିବି କୁହ?
ମୁଣ୍ଡ ଜାକିନା ଶୋଇଲା, ଚିକେନଟା ମିଳିବ ନ ମିଳିବ ଟେନସନରେ। ପାରୁଥିବ, ଚିକୁ ଘଣ୍ଟେ ହେଲା ନା ଚିକେନ ବାଲାକୁ ଅପେକ୍ଷା କରି କରି ଶୋଇ ପଡ଼ିଲା ଲାଷ୍ଟରେ। ଅନିଲି ବୋର ହେଇନା ଆଉ ଥରେ ତାକୁ କଲ୍ କରିବା ପାଇଁ ବ୍ୟସ୍ତ ହେଇଗଲା ନା ଲଗେଇବନି। ଚିକେନ ସେଣ୍ଟର ବାଲାକୁ ଅନିଲି ରାଗି ଯାଇନା ଗାଡ଼ି ବୁଲିଲା। ନୂଆ ଦୋକାନକୁ ଅନିଲି ଏବେ ଗାଡ଼ି ଚଲେଇଲା। ଚିକେନ ଅପେକ୍ଷା କରି କରି ଆସିଲୁ ଖାଲି କୋଲ୍ଡ ଡ୍ରିଙ୍କସ୍ ବି। ଦେଖିପାରୁଥିବ, ଚିକୁ ଆଗ କୋଲ୍ଡ ଡ୍ରିଙ୍କସଟା ପିଇଲା ନା, ଏବେ ମୋ ପାଳି। ଆମେ ଦୋକାନରେ ଠିଆ ହେଇଛୁ। ଅନିଲି ଆମର ୱେଟିଂ ଅଛି, ତା ପାଇଁ ଗୋଟେ ନେଇ ଦିଆଯିବ। ବହୁତ ଜୋରରେ ପିଉଛି। ଏବେ ମୋ ପାଳି। ଟିକେ ଜୀବନଟା ରହିଗଲା। ଏବେ ଆମେ ବାହାରିବା ଚିକେନ ସେଣ୍ଟରକୁ। ଫାଇନାଲି ଚିକେନ ସେଣ୍ଟର ପହଞ୍ଚିଗଲୁ। ଅନିଲି ରାଗିନା ଯାଇନା ବେରେ ବୁଲି ନେଲା, ଦୋକାନ ଖୋଲି ନଥିଲା। ଦେଖିବା ତ ରିଟର୍ନ ଆଇନା ବଇକି ରିଟର୍ନ ଆଇନା କୋଲ୍ଡ ଡ୍ରିଙ୍କସ୍ ତାର ପିଉଛି, ତା ପାଇଁ ଯେଉଁ ଆଣି ଦିଆଯାଇଥିଲା। ଦେଖିବା ତ ଚିକେନ ସେଣ୍ଟର ଏବେ ବି ବନ୍ଦ ଅଛି। ଘଣ୍ଟେ ପାଖାପାଖି ଚିକେନ ପାଇଁ ଅପେକ୍ଷା କଲୁଣି। ଆଜି ଆମର ଚିକେନ ସାଙ୍ଗେ ଚକୁଳି ହେବ। ଶ୍ରାବଣ ମାସ ଯେହେତୁ ଗୋଟେ ନୂଆ ଆଇଟମ୍ ଖାଇବା। ଫାଇନାଲି ଆମେ ଘଣ୍ଟେ ୱେଟିଂ କଲା ପରେ ଆମର ଏବେ ଚିକେନ ଦୋକାନ ଖୋଲିଲା। ଅନିଲି ସେଠି ଠିଆ ହେଇଛି ଚିକେନ ଆଣିବା ପାଇଁ। ମୁଁ ବି ଯାଉଛି, ଦେଖିବା ଚିକେନ କାମ କୋଯାକେ ଆମର ଗଲା। ଚିକୁ ଆମର ସଙ୍ଗ ଶୁଣୁଛି। ଘଣ୍ଟେ ହେଲା ନା, କ'ଣ କରିବ? ଯେକୌଣସି ଉପାୟରେ ହେଲେ ଟାଇମ୍ ପାସ୍ଟା ଦରକାର। ଚକୁଳି ସେଠୁ ଯାଇନା ଆଣିବ। ବେଶୀ ନା, 8ଟା ଚକୁଳି ଚିକେନ ଆଜି ହେବ। ଚିକୁ ଖାଇବ, ଚିକୁ ମନ ଖୁସି ହେବ। ଆମ ଗାଁ 5 କିଲୋମିଟର ଖଣ୍ଡେ ରହିଲା। ଅନିଲି ଆମର ପଛରେ ଆସୁଛି। ଏବେ ଆମେ ଚିକେନ କରିବା ପାଇଁ ଆଗ ପ୍ଲେସ୍ ଟିକେ ଦେଖିବା, ତାପରେ ଏଇନା ଖାଇବା ଚିନ୍ତା ଆଡ଼େ ଯିବା। ଚିକୁ ବାବୁ ଆମର ଏବେ ଚୁଲି କରିବାରେ ବ୍ୟସ୍ତ। ଆମର ଟିକେ ଭୁଲି ଯାଇଥିଲୁ ଲୁଣ ଆଣିବା ପାଇଁ। ଅନିଲି ଆମର ଲୁଣ ପାଇଁ ଯାଇଛି। ଆମେ ଚୁଲି କରିବାରେ ପୁରା ବ୍ୟସ୍ତ। ଚିକୁ ବାବୁ ଆମର ଚୁଲି କରିଦେଲେ। ଆଉ କିଛି ଟାଇମ୍ ଭିତରେ ଆମର ଚୁଲି ତିଆରି ହେଇଯିବ। ତାପରେ ଆମେ ଚିକେନଟି ବସେଇବୁ। ବିହାରୀ ଷ୍ଟାଇଲରେ ଚିକେନ ହେବ। ଚିକୁ ବାବୁ ଚୁଲି ତିଆରି କରି ଧଇଁ ସଇଁନା ବଇତି ଚୁଲିଟି କରିଛି, ବହୁତ ତକଲିଫ କରିଦିଆ ଅଛି। ଚୁଲିରେ କାଠ ଦେଲୁ ନା, ଏବେ ଆଉ କିଛି ଟାଇମ୍ ଭିତରେ ଆମେ ଚିକେନ ଆୟୋଜନ କରିଦେବୁ। ଆପଣ ଆଉ ୱେଟ୍ କରନ୍ତୁ ଅଧା ଘଣ୍ଟା, ଆମେ ଖାଇବା ଆରମ୍ଭ କରିଦେବୁ। ବିହାରି ଷ୍ଟାଇଲ୍ ଚିକେନ୍ ପାଇଁ ଗୋଟା ଗରମ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ଆଉ ଚିକେନ୍ ଆମର ଅଛି। ପିଆଜ କାଟିବା ପାଇଁ ଆମେ ଜିନିଷ ଆଜି ଆଣିନୁ। ଚୁଲି ଏପଟେ ଆମେ ପୁଣି ଜାଳିବୁ। ଚୁଲି ଜାଳିବାର ମନ୍ତ୍ର ଆସ୍କୁଟି ବାସ୍କୁଟି ଚୁଲି ବେଗେ ଜଳ କୁକୁଡ଼ା। ଏବେ ଗୋଟେ ମୁଁ ପୁଡ଼ିନା ଖାଇବି। ଓକେ, ଚୁଲି ସାଙ୍ଗେ ଜଳିବ, ଏ ମନ୍ତ୍ର ଖାଆନ୍ତୁ। ଚିକେନ୍ ଅନଲି ଗୋଳିବାରେ ବ୍ୟସ୍ତ। ମୁଁ ମନ୍ତ୍ରଟି ପଢ଼ିନା ଦେଖିପାରୁଥିବ, ଚୁଲି ଜାଳି ଦେଇଛି ଆରାମରେ। ମନ୍ତ୍ର ଅନୁସାରେ ସେ ଚୁଲି ପୁରା ଆରାମରେ ଜଳୁଛି। ଚିକୁ ଖାଇବା ପାଇଁ ପୁରା ରେଡ଼ି, ପାଟି ଟାକୁ ଟାକୁ ଗଲା ନା। ବିହାରୀ ଷ୍ଟାଇଲ୍ ଚିକେନଟା ଆଜି ସେ ଖାଇବ। ଏବେ ଆମେ ଚୁଲି ଗରମ ହେଲା ଭିତରେ ଆମେ ଏବେ ସୋରିଷ ତେଲ ଦେବା। ତାପରେ ନା ଚିକେନକୁ ଯେଉଁ ଗୋଳେଇଥିବା ପକାଇଦେବା। ତାପରେ ଦେଖିବ ପାଗଟା କେମିତି ଲାଗିବ, କେମିତି ଖାଇବ। ଆମର ଏବେ ତେଲ ଗରମ ହେଇଗଲା, ଆମେ ଏବେ ଚିକେନ ଦେଇଦେବା। ଏବେ ଚିକେନ ପକାଇଦେଲୁ। ଆଉ କିଛି ଟାଇମ୍ ଭିତରେ, 15 ମିନିଟ୍ ପରେ ଚିକେନ ଆମର ହେଇଯିବ। ନିଆଁ ପୁରା ଓକେ ଜଳୁଛି, ଦେଖିବା ପାଗ ବି ପୁରା ଓକେ। ଦେଖିଦିଅନ୍ତୁ ବାହାର ପାଗ, ଟିକେ ବର୍ଷାର ପାଗ କରିଛି, ହେଲେ ବି ଆମେ ଛାଡ଼ିବୁନି, ଖାଇନା ଯିବୁ ନା। କାଲିଠୁ ଆଉ ଶ୍ରାବଣ ମାସ ଆମେ ଖାଇପାରିବୁନି। 2 ମାସ ଗଣି ଗଣି 60 ଦିନ ପରେ ଖାଇବୁ, ମାନେ କେତେ ବଡ଼ ଚିନ୍ତା ଆଣିଛୁ ଆମେ। ଯେହେତୁ ଆମର ଚିକେନ ହେଇଗଲା ନା 70% ଖଣ୍ଡେ, ଆଉ 2-3 ମିନିଟ୍ ଭିତରେ ଚିକେନ ଆମର ହେଇଯିବ। ନିଆଁ ବି ବଢ଼ିଆ ଜଳୁଛି, ଆପଣମାନେ ଦେଖିପାରୁଥିବେ, ପୁରା ଗ୍ୟାସ୍ ନେଖର ନିଆଁ ଜଳୁଛି। ଆମର ଚିକେନରେ ଆମେ ପାଣି ଟିକେ ଦେଇଦେଲୁ, ମସଲାଟା ଟିକେ ଭିତରିକି ପଶିବ ବୋଲି। ଏବେ ଆମେ ଆଉ କିଛି ଟାଇମ୍ ଭିତରେ ଆମର ଚିକେନ ଓହ୍ଲେଇବୁ। ପାଣିଟା ଖାଲି ଫୁଟିଗଲେ, ପାଣିଟା ଟିକେ ତାର ମରିଗଲେ ଆମେ ଓହ୍ଲେଇନା ଚକୁଳି ଆଣ୍ଡ ଚିକେନ ଖାଇବାଟା ଆଜି ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଚିକେନଟା ପୁରା କଲର୍ ପୁରା ମସ୍ତ ହେଇଛି, ବିହାରୀ ଷ୍ଟାଇଲ୍ ନା ଇଏ। ଏ ଯେଉଁ ମସଲାଟା ଟିକେ ଭିତରିକି ପଶିବ ଆଉ ମସଲାଟା ବି ଟିକେ ସିଝିଯିବ ଭିତରେ। ଆମର ନିଆଁ ପୁରା ବହୁତ ସ୍ପିଡ଼ ଜଳୁଛି, ଏମିତି ଗ୍ୟାସ୍ ବି କାଟିଦେବ, କୋଇଲା ଆଞ୍ଚ ବି କାଟି ଦେଇପାରିବ। ଦେଖିପାରୁଥିବେ, ବହୁତ ତେଜରେ ଜଳୁଛି। ଆଉ କିଛି ଟାଇମ୍ ଭିତରେ ଆମର ଚିକେନ୍ ହେଇଯିବ। ଆମର ଚିକେନ୍ ଏବେ ହେଇଗଲା, ଆମେ ଏବେ ଓହ୍ଲେଇବା ଚିକେନ୍। ଚିକେନ୍ର ପାଗ ପୁରା ଓକେ। ଚିକେନ୍ ହେଇଗଲା। ଏବେ ଆମର ନେଲି ଚିକେନ୍ ଧନା ହେଉଛି। ଆମ ପେଟ ବି ସାଉଣ୍ଡ ଦେବାର ବଇଲା ନା, କ'ଣ କ'ଣ ଖାଲି ବେଙ୍ଗନ ଖର ବୁକୁଛି। ଦେଖିବା ତ ଚିକେନ୍, ବିହାରୀ ଷ୍ଟାଇଲ୍ ଚିକେନ୍ ପୁରା ମସ୍ତ ହେଇଛି। ଏବେ ଆମେ ଖାଇବା ପାଇଁ ବାଢ଼ିବା। ଠିକ୍ ଅଛି, ବିହାରୀ ଷ୍ଟାଇଲ୍ ଚିକେନ୍କୁ ଚକୁଳି, ଚକୁଳି ଆଣ୍ଡ ଚିକେନ୍ ହେଇଗଲା, ପିଆଜ। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଚକୁଳି ଖାଇବାରେ ପୁରା ସମସ୍ତେ ବ୍ୟସ୍ତ, ଦେଖିପାରୁଥିବ।
ଅନିଲି ଆଗ ଖାଇସାରିଲା ନା, ମୁଁ ଇଆଡ଼େ ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ଖାଇପାରୁନି। ସୁପର, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଦେଖିପାରୁଥିବ। ଆଉ କେହି ଟୁଙ୍କୁନାହାନ୍ତି, ଦେଖିପାରୁଥିବ କ୍ୟାମେରାକୁ, ମାନେ ସବୁ ଖାଇବାରେ ପୁରା ବ୍ୟସ୍ତ। ଇଆଡ଼େ ସମସ୍ତେ ଖାଇବାରେ ବ୍ୟସ୍ତ। ମୁଁ ଏବେ ଚିକେନ୍ ଗୋଟେ ଲେଗ୍ ପିସ୍ ଧରିଛି, ଦେଖିପାରୁଥିବ, ପୁରା ମସ୍ତ ହେଇଛି। ଅନିଲି କୁଆଡ଼େ ଉଠିଲା ନା, ଦେଖିପାରୁଥିବ। ଆଉ ଅନିଲି ବୋଧେ ନାଇଁ ଖା ଯାଉ। Thank you Anili. Anili ଆଉ ଆମକୁ ଯୁଡ଼େ ଚକୁଳି ଛାଡ଼ି ନା ଯାଇଛି, ଦେଖିପାରୁଥିବ। Thank you Anili. ଆମେ ଏବେ ଚିକୁ ପୁରା ଖାଇବାରେ ବ୍ୟସ୍ତ। ଆପଣମାନେ ସେତିକି ଦେଖନ୍ତୁ, ଆମେ ଟିକେ ଖାଇଦେଉ, ଲାଜ ଲାଗୁଛି ତ ଖାଇବା ପାଇଁ, କାହାକୁ ଭଲ ଲାଗିବ କ୍ୟାମେରା ଆଗରେ। ଚିକୁ ଦେଖିବା, ପିଆଜଟି ବହୁତ ମସ୍ତରେ ପୁରା ଆରାମ ଭାବରେ ଖାଉଛି। ଫାଇନାଲି ଚକୁଳି ଖାଇସାରିଲୁ ନା, ଦେଖିପାରୁଥିବ, ଆଉ ଅଳ୍ପ ଅଛି। ଆମଠାରେ ଫାଳେ ଅଛି, ତାଠାରେ ଫାଳେ ଅଛି। ଚିକେନ୍ ଆମେ ପୁରା ଖାଇପାରିଲୁନି, ଚିକେନ୍ ଟିକେ ବଳିଲା, ଦେଖିପାରୁଥିବ। ଅନିଲି ପୁରା ଖାଇବାରେ ବ୍ୟସ୍ତ ହେଲେ ବି ଚିକେନ୍ ଆମେ ଘରକୁ ରିଟର୍ନ ନେବାକୁ ପଡ଼ିବ। ଚିକେନ୍ ଆଉ 200 300 ଗ୍ରାମ ଖଣ୍ଡେ ବଳିଲା। ଏବେ ଆମେ ଖାଇନା ବାହାରିବୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ କାଲିର ବ୍ଲଗ୍ରେ।